ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ଏବେ ଟ୍ରେଣ୍ଡଟା ପରିବର୍ତ୍ତନ ହେଲାଣି ବୋଲି। ଏଇଟା କୋଉଦିନୁ ମହିଳାମାନେ ମଦ ପିଇକି ଥିଲେ ଏବଂ ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ। କାହିଁକି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। In the time of corona, ଯେତେବେଳେ ଆପଣ କରୋନା ସମୟ ଚାଲିଥିଲା, ସେତେବେଳେ ଆପଣମାନଙ୍କ ଟିଭି କ୍ୟାମେରା ମଧ୍ୟ ଦେଖେଇଥିଲା, ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ ମଦ ପବ୍ ବାର ରେଡ୍ ହେଇଥିଲା। ଆପଣମାନେ ସମସ୍ତେ ଥିଲେ, ସମସ୍ତ ଟିଭି କ୍ୟାମେରା ମଧ୍ୟ ଥିଲା। ସେଠି ଦେଖିବେ 98% ତା ଭିତରୁ ମହିଳାମାନେ ବାହାରିଥିଲେ, ପୁରୁଷ କମ୍ ବର୍ତ୍ତମାନ ଯଦି ଦେଖିବେ। ତେଣୁ ଏବେ ଯୋଉ ବର୍ତ୍ତମାନ ଥାନା ଗୁଡ଼ିକରେ ମହିଳାମାନେ ଉତ୍ପାତ କରୁଛନ୍ତି, ଆପଣମାନେ ଦେଖୁଛନ୍ତି ବହୁ ଜାଗାରେ, ତାର ଉଦ୍ଦେଶ୍ୟଟା ହେଉଛି, ଏଇଟା ହେଉଛି ମାନେ ଅତ୍ୟଧିକ ଅନୁକମ୍ପା ଯୋଉ ଥାନାରେ ଦେଖାଉଥିଲେ ମହିଳାମାନଙ୍କୁ, ତାର ଏଇଟା ହେଲା ସାଇଡ୍ ଇଫେକ୍ଟ। ଆଗରୁ କ'ଣ ହଉଥିଲା? ଆଗରୁ ମହିଳାମାନେ ଯେତେବେଳେ ଯାଇକି ଥାନାକୁ ଯାଉଥିଲେ, ମା ଲୋ ଧନ ଲୋ ବୋଲି ତାଙ୍କୁ ପୁଲିସ ବାବୁମାନେ କହି ମହିଳାଟିଏ ଦେଖିଲେ ତାଙ୍କ ଛାତି ଚିରଚିରି ହେଇ ଫାଟି ଯାଉଥିଲା। ସିଏ ବସେଇ ଦେଉଛି। ଯେକୌଣସି ଗୋଟେ ପୁରୁଷ ନାଁରେ କ'ଣ ଘଟଣା ଘଟିଛି ତାକୁ ନ ବୁଝି ଆଗ ସେ ପୁରୁଷଟାକୁ ଧରି ଆଣିକି ଥାନାରେ ବସେଇ ଦିଅ। ସକାଳ 9ଟାରୁ ସେ ବସିଥିବ ରାତି 11ଟା ପର୍ଯ୍ୟନ୍ତ। ସେଇ ଯୋଉ ଅନୁକମ୍ପା ଜିନିଷଟା, ସେଇ ଯୋଉ ପୁରୁଷମାନଙ୍କ ଆଖିର ଲୁହ, ମନର କୋହ, ଏଇଟା ବର୍ତ୍ତମାନ ସେମାନଙ୍କ ଉପରେ ସାଇଡ୍ ଇଫେକ୍ଟ ପଡୁଛି। ଯୋଉଟା କହିବେ ଯଦି ତାଙ୍କର ଓଡ଼ିଆରେ ଗୋଟେ କହାବତ ଅଛି, ମଣିଷର ହାଇ ଗଛର ଛାଇ, ତା ଉପରେ କେହି ଉଧଇ ନାହିଁ। ଏଇ ଯୋଉ ପୁରୁଷମାନଙ୍କୁ ମିଛ କେସ୍ ଦେଇକି ବାନ୍ଧିଛନ୍ତି ସବୁ ବିଭିନ୍ନ ପ୍ରକାର, 498 ହଉ, 354 ହଉ, ଅସଦାଚରଣର କଥା ହଉ, ମିଛ ରେଫ୍ର କଥା ହଉ, ଏସବୁ ଗୁଡ଼ିକର ଯୋଉ ପୁରୁଷମାନଙ୍କୁ ମିଛ କେସ୍ରେ ଆଣିକି ଥାନାରେ ବସିକି ଯୋଉ ଟର୍ଚର କରି ବାନ୍ଧିଛନ୍ତି, ଆଚ୍ଛା, ସେ ତାର ପୁଣି ଉଦ୍ଧାର ମାନଙ୍କ ପାଞ୍ଚ ପା ଯୋଉ ଟର୍ଚରଟା ସେମାନେ କରିଛନ୍ତି, ସେମାନେ ପୁଣି ଟର୍ଚର ହବା ଦରକାର କି ନାହିଁ? ତେଣୁ ବର୍ତ୍ତମାନ ସେମାନେ ଟର୍ଚର ହଉଛନ୍ତି।
ଆଚ୍ଛା, ସେଇ ଟାଇମରେ ପୁଲିସ କଣ କରିବ? ଯେତେବେଳେ ସେ ଜଣେ ମହିଳା ପୁଲିସକୁ ମିସବିହେଭ କରୁଛି, ସେଟାରେ ପୁଲିସ କଣ କରିବା କଥା? ଆପଣଙ୍କ ନିୟମ କଣ କହୁଛି? ଆଉ ଯଦି ସେଠି ଗୋଟେ ପୁଅଟେ ହେଇଥାନ୍ତା, ତାକୁ ବାନ୍ଧିକି ପୁଲିସ ଭିତରେ ପଡେଇଥାନ୍ତା।
ଏକ୍ଜାକ୍ଟଲି, ଆପଣ ତ ଆନ୍ସରଟା ପୁଣି କହିଦେଲେ। ପୁଣି ସେଠି କଥାଟା ହଉଛି କ'ଣ, ଏଇଠି ପୋଲିସର କାମ କ'ଣ? ସିସିଟିଭିଟା ମାନେ ଅନରେବଲ ଆପେକ୍ସ କୋର୍ଟ ସିସିଟିଭି କଥା କ'ଣ ପାଇଁ କହିଥିଲେ? ଯଦି କୌଣସି ସିଟିଜେନ ପୋଲିସକୁ ମିସବିହେଭ କରୁଛି, ତାର ମଧ୍ୟ ରେକର୍ଡ ରହିବା ଦରକାର ଏବଂ ଯଦି କୌଣସି ପୋଲିସ ଅଫିସର ସିଟିଜେନକୁ ମିସବିହେଭ କରୁଛି, ତାର ମଧ୍ୟ ଏଭିଡେନ୍ସ ରଖିବା ପାଇଁ ଅନରେବଲ ଆପେକ୍ସ କୋର୍ଟ କହିଥିଲେ, ଯୋଉ ଜଜମେଣ୍ଟଟା କହିଥିଲେ, 2018 ଜଜମେଣ୍ଟର କଥା। ଏଠି ଯଦି ଥାନା ଗୁଡ଼ିକ ଭିତରେ ପ୍ରପରଲି ସିସିଟିଭି ଗୁଡ଼ିକ କାମ କରିବ ୱିଥ୍ ରେକର୍ଡ, ବର୍ତ୍ତମାନ ଡିଜିଟାଲାଇଜ, ଅସୁବିଧା କିଛି ନାହିଁ, କାମ କରିବ। ଯଦି ଗୋଟେ ଲୋକ ଯାଇକି ଥାନାରେ ପୋଲିସ ଅଫିସରକୁ ମିସବିହେଭ କଲା, ଲ ଅନୁସାରେ କ'ଣ ସେ ପନିଶମେଣ୍ଟ ପାଇବ। କାହିଁକି ନା ସେ ଜଣେ ଡ୍ୟୁଟିରେ ଥିବା ପୋଲିସ ଅଫିସରଙ୍କୁ ମିସବିହେଭ କଲା। Very simple. Immediately concern police ଅଧିକାରୀ ତାଙ୍କ ନାଁରେ ଗୋଟେ ଏଫଆଇଆର କରିବେ ଏବଂ ତାଙ୍କୁ ଆରେଷ୍ଟ କରିବେ, କିମ୍ବା ଯଦି ତାଙ୍କର 7 ଇୟର୍ସରୁ କମ୍ ରହୁଛି, as per the honourable apex court judgment Arnesh Kumar versus State of Bihar, ଏଇ ଯୋଉ ଜଜମେଣ୍ଟ ଅନୁସାରେ ଯଦି 7 ବର୍ଷରୁ ସେମାନଙ୍କ ସଜାଟା କମ୍ ରହୁଛି, 41 ନୋଟିସ୍ ସର୍ଭ କରିବେ। ଭେରି ସିମ୍ପଲ କଥା, ଆଦେହରେ କିଛି ଅବଜେକ୍ସନ କିଛି ନାହିଁ।
ଆପଣଙ୍କୁ ଲାଗୁନି କି ପୁଅ ତୁଳନାରେ ଝିଅମାନଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି? ପୁଅ ହେଇଥିଲେ ଏତେବେଳକୁ ଜେଲରେ ଥାନ୍ତା, ଝିଅ ଯଦି ବାହାରେ ବୁଲୁ
ଜେଲରେ ଥାନ୍ତା? ଆପଣ କଣ କହୁଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି। ପୁଅ ଯଦି ହେଇଥାନ୍ତା, ତା ପିଠିରେ ପୋଖରୀ ଖୋଳିକି ସିଏ ଓଲଟା ବାଡେଇଲା ଭଳି ଦରକାର ପଡ଼ିଲେ ମାନେ ଏନକାଉଣ୍ଟର କରିଦେଇଥାନ୍ତେ। ମୁଁ ଆପଣଙ୍କୁ ଗୋଟେ ରେକର୍ଡ ଦେଖେଇବି, ଶୁଣିବେ। ନୟାଗଡ଼ର ଜଣେ ଡକ୍ଟର, ତାଙ୍କର ଯିଏ କଣ ତାଙ୍କର ସେ ଗାର୍ଲଫ୍ରେଣ୍ଡ ବି ନୁହନ୍ତି। କାହିଁକି ନା ସେ କେବଳ ଟେଲିଫୋନ ଏବଂ ସୋସିଆଲ ମିଡିଆରେ ତାଙ୍କ ସାଙ୍ଗେ କଥା ହେଇଛନ୍ତି। ଓଡ଼ିଶାର ଏକ ଥାନାରେ ଉକ୍ତ ମହିଳା ଯାଇକି ତାଙ୍କ ନାଁରେ କମ୍ପ୍ଲେଣ୍ଟ କଲେ। ଉକ୍ତ ଥାନାର କନସର୍ନ ଆଇଆଇସି ଉକ୍ତ ଡକ୍ଟରକୁ କହୁଛନ୍ତି, ପୁଅ, ବେଶୀ କଥାବାର୍ତ୍ତା କରନା, ଯଦି ବେଶୀ କଥାବାର୍ତ୍ତା କରିବୁ ମିଛ ରେପ୍ କେସ୍ ଦେଇକି ଏନକାଉଣ୍ଟର କରିଦେବି। ସେ ପୁଅ ପିଲାଟେ ରାତି 3ଟା ବେଳେ ତାକୁ ଛାଡ଼ିଛନ୍ତି, ଯୋଉଥିପାଇଁ ମୁଁ ବର୍ତ୍ତମାନ ଆରଟିଆଇରେ ମାଗୁଛି ତାର ସିସିଟିଭି ଫୁଟେଜ। ୱିଦାଉଟ୍ ଏନି ଏଫଆଇଆରରେ କୋଉ ଆଧାରରେ ଉକ୍ତ ଥାନାଧିକାରୀ ରାତି 11ଟାରୁ ରାତି 3ଟା 3:30 ପର୍ଯ୍ୟନ୍ତ ଜଣେ ଡକ୍ଟରକୁ ଥାନାରେ ବସେଇଥିଲେ?
ଆଚ୍ଛା, ଆଉ ଗୋଟେ କଥା, କାଲି ଡିସିପି କହିଲେ ଏଇଭଳି ଭାବେ କିଛି ମହିଳା ଭଲନରେବଲ ଅବସ୍ଥାରେ ବୁଲୁଛନ୍ତି, ଆମେ କହିଛୁ ଯେ ତାଙ୍କୁ ଭିକ୍ଟିମ୍ ଆକାରରେ ଟ୍ରିଟ୍ କର, ଭିକ୍ଟିମ୍ ଆକାରରେ ଟ୍ରିଟ୍ କରିକି ତାଙ୍କ ପରିବାରକୁ ତାଙ୍କୁ ମାନେ କୁଲ୍ କରିକି ତାଙ୍କ ପରିବାରକୁ ନେଇକି ହସ୍ତାନ୍ତର କରାଯାଉ। ପୋଲିସ ଆଉ ଗୋଟେ ଭୁଲ କରୁଛି କି?
ନିଶ୍ଚିତ ଭାବରେ। ତ ସେ କେମିତି ଭିକ୍ଟିମ୍ ହେଲେ? ମଦ ପିଇବି ଜଣେ ମିସବିହେଭ କରିବ, ଭିକ୍ଟିମ୍ କେମିତି ହେଲା ସିଏ? ଆପଣମାନେ ମାନେ ସିଏ କଣ କହିବେ, ଆପଣମାନେ ବେଶୀ ତାକୁ ଇଏ କରୁଛନ୍ତି। ଭିକ୍ଟିମ୍ ସେମାନେ ନୁହନ୍ତି। ଜଣେ ଲୋକ, ପୁରୁଷମାନେ ତ ମଦ ପିଇକି ମାନେ ବାସନା ହେଲେ ନଳି ପକେଇକି ତାଙ୍କୁ ଭିତରେ ପୁରେଇ ଦଉଛନ୍ତି ନେଇକି। ହଁ, ମହିଳାମାନେ କଣ ଭାଇ? ପୁରୁଷମାନେ ନିଆଁରେ ଏକ କରୁଛନ୍ତି, ମହିଳାମାନେ ଖାଲି ଯାହା କହିବେ ବେଦର ଗାର। ତେଣୁ କୋଉଠି ନା କୋଉଠି ପ୍ରଶାସନକୁ, ପୋଲିସକୁ, ପ୍ରେସ୍ ମିଡିଆକୁ ଏବଂ ସମସ୍ତଙ୍କୁ ଯଦି ଆପଣ କହିବେ, ସମସ୍ତଙ୍କ ପାଖେ ଗୋଟେ ଆଲାରାମ ଟାଇମ ଆସିଛି। ବର୍ତ୍ତମାନ ଯୋଉ ଆର୍ଟିକଲ 14ର କଥା ଯୋଉଟା, men and women are equal right before the law, ସମାନ କାମକୁ ସମାନ ଦଣ୍ଡର ବ୍ୟବସ୍ଥା, ତା ପାଇଁ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଆସିକି ପହଞ୍ଚିଛି ବୋଲି ଯଦି କହିବେ ତା ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପୋଲିସ ମଧ୍ୟ ନିଜକୁ ମାନସ ମନ୍ଥନ କରିବା ଦରକାର ଏବଂ ନିଜ ଭିତରେ ନିଜ ଗୋଟେ ତର୍ଜମା କରିବା ଦରକାର। କ'ଣ ପାଇଁ ଏସବୁ ଘଟଣା ପାଇଁ ଜନସାଧାରଣ ଯଦି କହିବେ ପୋଲିସକୁ ସପୋର୍ଟ କରିପାରୁନାହାନ୍ତି, ପୋଲିସକୁ ବିଲିଭ କରିପାରୁନାହାନ୍ତି। ଗୋଟେ ପୁରୁଷ ଯେତେବେଳେ ପୋଲିସ ଷ୍ଟେସନକୁ ଯାଉଛି ଗୋଟେ କମ୍ପ୍ଲେନ କରିବା ପାଇଁ, ତା କଥା କେହି ଶୁଣୁନାହାନ୍ତି। ହ୍ୱେରାଜ ଥାନା ଭିତରେ ଜଣେ ମହିଳା ତାଙ୍କର ପୋଲିସଙ୍କ ଚନ୍ଦାମୁଣ୍ଡରେ ହାତ ମାରି ଚୌକି ଫୋପାଡୁଛି, ହୁ କେୟାର୍ସ ବୋଲି କହୁଛି, ତା ପଛରେ ମାନେ ପୋଲିସ ମାନେ ଏମିତି ଡରିକି ଛେଳି ଭଳି ଅଛନ୍ତି।
ପୁଅ କଣ କରିଥାନ୍ତା?
ପୁଅ ହେଇଥିଲେ କିଛି କରିପାରିବ, ସେଇଆ କହିଲି ପରା।
କଣ କରିଥାନ୍ତା? ପୁଅ ନାଇଁ, ପୁଅ ପୁଲିସ
ଯଦି ଇଏ କଣ କହିବେ ମଲେ, ଇଏ ବିକଳ ହେଇ ଖାଲି ଗୋଟେ ମୋବାଇଲଟା ଧରିକି ସୁଟିଂ କରୁଛନ୍ତି, ସେଠି ପ୍ରେସ୍ ରିପୋର୍ଟର ବନି ଯାଇଛନ୍ତି।
ସେଠି କଣ କରିବା କଥା?
ଇମିଡିଏଟଲି ସାଙ୍ଗେ ସାଙ୍ଗେ ଥାନାର ଗେଟ୍ ବନ୍ଦ କରିକିରି ତାଙ୍କର ଯଦି ମହିଳା ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କୁ ଧରି ତାଙ୍କୁ ଇଏ କଣ ତାକୁ ଆରେଷ୍ଟ କରିବା କଥା ସେଠି ଥାନା ଭିତରେ। ଆପଣ ଏଇଟା ସବୁ ଫିଲ୍ମରେ ଦେଖାଯାଉଥିଲା। ଏସବୁ ଘଟଣା ଗୁଡ଼ିକ କେବଳ ଫିଲ୍ମରେ ଆମେ ଦେଖୁଥିଲୁ।
ଆଚ୍ଛା, ଆଉ ଗୋଟେ କଥା, ପୁରୁଷ ସାଙ୍ଗରେ ସମାନ ପାଦ ଦେଇକି ଚାଲିବା ପାଇଁ ଯୋଉ ମହିଳାମାନେ କହୁଛନ୍ତି ମାନସିକତାରେ, ଏବେ ସେମାନେ ଏଇ ସମାନ ମଦୁଆ ଭାବେ ପରିଗଣିତ ହେବା ପାଇଁ ଯାଉଛନ୍ତି।
ଆପଣ ଦେଖିଛନ୍ତି ଆପଣ ଜୀବନ କାଳ ଭିତରେ ମୁଁ କୋଉଠି ମଦ ପିଉଛି? ମଦୁଆ କଣ କହୁଛନ୍ତି ପୁରୁଷଙ୍କୁ? ଆପଣ ଗଣିତ ଭୁଲ କରୁଛନ୍ତି। ନାଇଁ, ସବୁ ପୁରୁଷମାନେ ମଦୁଆ ନୁହନ୍ତି, ସବୁ ମହିଳାମାନେ ମଧ୍ୟ ମଦୁଆ ନୁହନ୍ତି। ସମାନ ହେଇକି ଚାଲିବ, ତା ମାନେ କଣ ମଦ ପିଇକି ଯାଇ ଥାନାରେ ପାଟି କରିକି ସମାନ ହେଇକି ଚାଲିବର କଣ ନା ତା ଅର୍ଥ ସେୟା କହିଲେ? ପୁରୁଷମାନେ ଯୋଉଭଳି ଭାବରେ ମହିଳାମାନେ ଦେଶର ଦେଖନ୍ତୁ, ସୈନିକ ହେଲେ ମହିଳା, ବର୍ତ୍ତମାନ ଆପଣ ରାସ୍ତାର ଲେବର ପର୍ଯ୍ୟନ୍ତ ମହିଳା, ଆମ ଦେଶର ରାଷ୍ଟ୍ରପତି ମଧ୍ୟ ମହିଳା, ମୋ ବୋଉ ଜଣେ ଟିଚର। ସବୁ କ୍ଷେତ୍ରରେ ପୁରୁଷମାନେ ଯୋଉ ଯୋଉ କାମ କରୁଥିଲେ, ମହିଳାମାନେ ସେଇ ସେଇ କାମ କରିବେ। ତା ମାନେ ନୁହେଁ ଛକରେ ଠିଆ ହେଇକି ମହିଳାମାନେ ସିଗାରେଟ ଟାଣିବେ। ସେ ମହାରାଷ୍ଟ୍ରରେ ଚାରି ଜଣ ଝିଅ ଯେମିତି ଠିଆ ହେଲେ, ଆଜି ଟିକେ ଇଚ୍ଛା ହେଉଛି ରେପ୍ କରିବା, ଗୋଟେ ପୁଅଟାକୁ ନେଇକି ଚାରି ଜଣ ଯାକ ଝିଅ ନେଇକି ରେପ୍ କଲେ, ତା ମାନେ କ'ଣ ଏଇଟା ହେଉଛି ତାର ପୁରୁଷମାନେ ସମାନ କକ୍ଷ ହବ? ଆପଣ ଯଦି ମାର୍କେଟ ବିଲ୍ଡିଂରେ ଦେଖିବେ, ପୁଅମାନେ ଆଗରୁ କ'ଣ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲେ, ଗଞ୍ଜିରେ ପିନ୍ଧିକି ବୁଲୁଥିଲେ, ବର୍ତ୍ତମାନ ମହିଳାମାନେ ସେଇଟା କଲେଣି। ଆପଣ ଦେଖନ୍ତୁ, ସତ କି ମିଛ? ସେଇଟା କ'ଣ ତା ମାନେ ସମକକ୍ଷ ହବ? ଗୋଟେ ଜିନିଷ ମନେ ରଖିଥାଉ, this is the last. କାଉ ଏବଂ କୋଇଲି ଏମାନେ ଦେଖିବାକୁ ସମାନ। କାଉ ଏବଂ କୋଇଲି ଦେଖିବାକୁ ସମାନ, ଦି ଜଣ ଯାକ ଚଢ଼େଇ, ଅଣ୍ଡା ଦିଅନ୍ତି ସମାନ, ସବୁ ସମାନ। କିନ୍ତୁ ବସନ୍ତ ଋତୁ ଯେତେବେଳେ ଆସିକି ପହଞ୍ଚେ, ସେତେବେଳେ ଜଣା ପଡ଼ିବ କିଏ କାଉ ଆଉ କିଏ କୋଇଲି। କୋଇଲି ସେତେବେଳେ କୁ ବୋଲି ଡାକ ଦବ, କାଉ କହିବ କା କା। ତେଣୁ ପୁରୁଷ ଏବଂ ମହିଳା ଯଦିଓ ସମାଜର ଅବିଚ୍ଛେଦ୍ୟ ଅଙ୍ଗ, ହେଡ୍ ଆଉ ଟେଲ୍ ଯଦିଓ ଗୋଟେ ପଇସାର ଅବିଚ୍ଛେଦ୍ୟ ଅଙ୍ଗ, ୟା ବିନା ସିଏ ଅସମ୍ଭବ, ତା ବିନା ଇଏ ଅସମ୍ଭବ, କିନ୍ତୁ ଯାହା ଜାଗାରେ ଯିଏ ରହିଲେ ପୃଥିବୀ ରହିବାଟା ସମ୍ଭବ ହବ।